ଦେଖନ୍ତୁ, ଗୋଟେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବଶୀକରଣର ସତ୍ୟାସତ୍ୟ ଉପରେ କିଛି କହିଥିଲି। ପ୍ରକୃତରେ ବଶୀକରଣ ଗୋଟେ ମଣିଷ ଉପରେ କେତେ ପରସେଣ୍ଟ କାମ କରେ ଆଉ କେତେ ପରସେଣ୍ଟ କାମ କରେନି, କାହିଁକି 100 ଟୁ 100% ଗୋଟେ ବ୍ୟକ୍ତିକୁ ବଶୀକରଣ କରାଯାଇପାରିବ ନାହିଁ। ଠିକ୍ ସେଇଭଳି ଆପଣମାନଙ୍କୁ ଏଇଟା ବି ମଧ୍ୟ ବୁଝିବାକୁ ପଡ଼ିବ, ବଶୀକରଣର ଅର୍ଥ, ପ୍ରକୃତ ଅର୍ଥ ବଶୀକରଣ କ'ଣ ତାହାକୁ ବୁଝିବାକୁ ପଡ଼ିବ। ତିନି ପ୍ରକାର ଆକ୍ଚୁଆଲି ବଶୀକରଣ ଅଛି। ଗୋଟେ ରାଜସିକ ଅଛି, ଗୋଟେ ସାତ୍ତ୍ୱିକ ଅଛି ଏବଂ ଗୋଟେ ତାମସିକ ଅଛି। ଏ ଯେଉଁ ସାତ୍ତ୍ୱିକ ବଶୀକରଣଟି ରହିଲା, ଇଏ ହେଉଛି ନିଜ ପରିବାରର ଯଦି କିଛି ମାନମନାନ୍ତର ରହୁଛି, ବାଦ ବିବାଦ ରହୁଛି, ଘରର ମୁଖ୍ୟ ମୁରବୀ ବ୍ୟକ୍ତିଙ୍କ କଥା ଯଦି ତାଙ୍କ ପରିବାରରେ କେହି ଶୁଣୁନାହାନ୍ତି, ନିଜ ମନ ଇଚ୍ଛା କିଛି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଘରେ ବିପଦ ସୃଷ୍ଟି ହେଉଛି ଏବଂ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଉଛି ସେ ପରିବାର, ସେ କ୍ଷେତ୍ରରେ ସେ ପରିବାରର ଯେ ମୁଖ୍ୟ ବ୍ୟକ୍ତି ବା ଯେ ମୁରବୀ ଅଛି, ସିଏ ବଶୀକରଣ କରିପାରିବ ସେ ଘରକୁ ବା ସେ ଘରର ପରିବାର ବ୍ୟକ୍ତି ବିଶେଷକୁ। ଏଇଟାକୁ କୁହାଯାଏ ସାତ୍ତ୍ୱିକ ବଶୀକରଣ। ଆଉ ଗୋଟେ ହେଲା ରାଜସ୍ୱ ବଶୀକରଣ। ରାଜସ୍ୱ ବଶୀକରଣ ଅର୍ଥାତ ଆପଣ ଆପଣଙ୍କ ଗାଁରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିବେ, ଚାହେ ସେ ସରପଞ୍ଚ ହୁଅନ୍ତୁ କି କୌଣସି ବିଧାୟକ, MLA, ନେତା, ମୁଖ୍ୟମନ୍ତ୍ରୀ, ଏଇଭଳି ଯେତେ ସବୁ ରାଜନୈତିକ ବ୍ୟକ୍ତି ବିଶିଷ୍ଟ ରହିଲେ ବା ପ୍ରଭାବଶାଳୀ ବ୍ୟକ୍ତି ବିଶିଷ୍ଟ ରହିଲେ, ସେମାନେ ଚାହୁଁଛନ୍ତି ଯେ ଆମ କଣ୍ଟ୍ରୋଲରେ ବହୁତ ଲୋକ ଆସନ୍ତୁ, ଆମ କଥା ଶୁଣନ୍ତୁ, ଆମ କଥାରେ ଉଠବସ ହୁଅନ୍ତୁ, ଆମକୁ ମାନନ୍ତୁ। ଇଏ ବି ହେଉଛି ଗୋଟେ ପ୍ରକାର ବଶୀକରଣ। ଆଉ ଗୋଟେ ବଶୀକରଣ ହେଉଛି ତାମସିକ ବଶୀକରଣ, ଯେଉଁଟା ସବୁଠାରୁ କ୍ଷତିକାରକ ମଧ୍ୟ। ଏ ଯେଉଁ ତାମସିକ ବଶୀକରଣଟି ହେଉଛି ନିଜ ଇଚ୍ଛା ବିରୁଦ୍ଧରେ ଯିବା, ଅନ୍ୟକୁ ନିଜ ଇଚ୍ଛା ବିରୁଦ୍ଧରେ ନଚେଇବା, ନିଜର କୁକର୍ମ ବା ନିଜର କିଛି ଏମିତି ଚିନ୍ତାଧାରା ଅଛି ଯେଉଁ କାମ ଗୁଡ଼ାକ ଆମେ ନିଜେ ନ କରିପାରିବା, ସେଟା ଅନ୍ୟ ଦ୍ୱାରା କରେଇବା। ତ ତାକୁ କେମିତି କରିବା? ତାକୁ ବଶୀକରଣ କରେଇକି କରିବା। ତ ଇଏ ସବୁ ହେଉଛି ତାମସିକ ବଶୀକରଣ। ଏହାଦ୍ୱାରା କ'ଣ ହୁଏ ଦେଖନ୍ତୁ, ଏଇ ଯେଉଁ ତାମସିକ ବଶୀକରଣଟି ଯେଉଁ ରହିଲା, ଏଇଟା କେବେ ହେଇକି କାମ ଦିଏନି। ମାନେ 100ରୁ 100% ତ ଛାଡ଼, 100ରୁ 10% ବି କାମ ଦେବା ବହୁତ ବଡ଼ କଥା। ଆଉ ଯଦି ବି 10% ଦେଲା, ତାର ରିଟର୍ଣ୍ଣ ବହୁତ ଖରାପ ପ୍ରଭାବ ପଡ଼ିବ ସେ ତାନ୍ତ୍ରିକ ଉପରେ ବା କରୁଥିବା ଲୋକ ଉପରେ। ଯେଉଁ ରାଜସିକ ବଶୀକରଣ ହେଉ ବା ସାତ୍ତ୍ୱିକ ବଶୀକରଣ ହେଉ, ଏ ତ ଚଳନୀୟ। ଫିର୍ ବି ଏ ଦୁଇଟାକ ବଶୀକରଣରେ ଆପଣ କାହାରିକୁ ବି 100ରୁ 100% ବଶୀକରଣ କରିପାରିବେ ନାହିଁ। 50% ବଶୀକରଣ କରାଇବେ ଯଦି ସେଇଭଳି ଉନ୍ନତ ମାନର ଯଦି ତନ୍ତ୍ରକ୍ରିୟା କରାଯାଏ, ମାନେ ପ୍ରୟୋଗ ଯଦି କରାଯାଏ। ଆଉ ଆପଣ କେବେ ବି ଭାବନ୍ତୁନି ଯେ ବଶୀକରଣ ଅର୍ଥାତ ଆମେ ଯାହାକୁ ଯେତେବେଳେ ଚାହିଁବୁ ସେତେବେଳେ ଉଠେଇ ପାରିବୁ, ଯେତେବେଳେ ଯାହାକୁ ଚାହିଁବୁ ବସେଇ ପାରିବୁ, ସେ ଆମ କଥାରେ ଉଠବସ ହେବ, ଆମ କଥାରେ ନିଜର ଜୀବନଶୈଳୀ ବଞ୍ଚିବ, ଆମ କଥାରେ ସେ କାହାକୁ ଭଲ କହିବ, ଆମ କଥାରେ ସେ କାହାକୁ ମନ୍ଦ କହିବ। ଅସମ୍ଭବ, ସେମିତି କେବେ ବି ହେବନି। ଏବଂ ଆପଣ କେବେ ବି ଏଇଟା ଭାବନ୍ତୁନି ଯେ କାହା ଉପରେ ଗୋଟେ ବଶୀକରଣ କରିବା 500, 1000, 2000, 5000 ଟଙ୍କାର କାମ। ବର୍ତ୍ତମାନର ଯେଉଁ ଦରଦାମ, ବର୍ତ୍ତମାନର ସମୟର ଯେଉଁ ମୂଲ୍ୟ, ୟା ପାଇଁ ଯେଉଁ ଜ୍ଞାନର ଆବଶ୍ୟକତା, ୟା ପାଇଁ ଯେଉଁ ମୂଲ୍ୟ ନିର୍ଦ୍ଧାରିତ କରାହେଇଛି, ସେ ମୂଲ୍ୟ ଗୋଟେ ସାଧାରଣ ଲୋକ ପାଖରେ ଦେବା ଅସମ୍ଭବ। ଆଉ ଯଦି ବି ଦିଏ, ତାକୁ 1000, 2000, 3000, 5000ରେ ଗଣାଯାଇପାରିବ ନାହିଁ। ଆଶା କରୁଛି ଆପଣ ମୋ କହିବାର କଥା ବା ତାତ୍ପର୍ଯ୍ୟର ଗଭୀରତାକୁ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ତେଣୁକରି ଆପଣ ବଶୀକରଣ କରିବା ପାଇଁ ହେଲେ, କାହାକୁ ବି ବଶୀକରଣ ଯଦି ଆପଣ କରିବାକୁ ଚାହୁଁଛନ୍ତି ଏବଂ ବଶୀକରଣ ଯଦି କିଛି ଚିନ୍ତାଧାରା ରଖିଛନ୍ତି ମୁଣ୍ଡରେ, ଆଗେ ପ୍ରଥମେ ବୁଝନ୍ତୁ ଯେ ପ୍ରକୃତରେ ବଶୀକରଣ କ'ଣ ଏବଂ ତାର ପ୍ରଭାବ କ'ଣ। ଆଗେ ଆକୁ ନିଶ୍ଚିନ୍ତ ଭାବରେ ସିଓର ହୁଅନ୍ତୁ। ରହିଲି, ଧନ୍ୟବାଦ। ଏମିତି କାହାରି କଥାରେ ବି ଆସନ୍ତୁନି ଯେ ୟାକୁ ତାକୁ ବଶୀକରଣ କରିଦେବା, କେଉଁଠି କାହାକୁ 500, 5000 ଦେଇଦେଲେ ଆମେ ଆମ କାମ ସଫଳ ହେଇଯିବ। ସେମିତି ହୁଏନି ଆଜ୍ଞା। ସେମିତି ହେଉଥିଲେ ଆଉ କେହି କୋର୍ଟ କଚେରୀ, ଥାନା, ନେତା, ମନ୍ତ୍ରୀ, MLA ଏମାନଙ୍କ ପାଖକୁ ଯାଆନ୍ତିନି, ସମସ୍ତେ ତାନ୍ତ୍ରିକମାନଙ୍କ ପାଖକୁ ଦୌଡ଼ନ୍ତି। ସେମିତି ନୁହେଁ।